ସମସ୍ତଙ୍କୁ ନମସ୍କାର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କେ ବରିଡ଼ା ପଞ୍ଚାୟତ ନିମିନା ଗାଁରେ ଗୋଟେ ଦୁଷ୍କର୍ମ ଘଟିଛି। ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ଦିନ ଏଇଭଳିଆ ଦୁଷ୍କର୍ମ, ମର୍ଡ଼ର, ଗ୍ୟାଙ୍ଗ ରେପ୍ ଏସବୁ ଚାଲିଛି। ବହୁତ ଲଜ୍ଜା ଲାଗୁଛି। ମୁଁ ଖୋଦ୍ ଗଞ୍ଜାମ ଜିଲ୍ଲାରୁ ବିଲଙ୍ଗ କରୁଛି ଏବଂ ମହିଳା ପ୍ରତି ହିଂସାରେ ଏକ ନମ୍ବରରେ ରହିଛି ଗଞ୍ଜାମ ଜିଲ୍ଲା। ଆଜି ଯେଉଁ ଆମେ ପ୍ରେସ୍ ମାଧ୍ୟମରେ ଆପଣଙ୍କୁ ଡକେଇଛୁ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ନିମିନା ଗାଁରେ ଜଣେ ମହିଳା ଦୁଷ୍କର୍ମର ଶିକାର ହେଇଛନ୍ତି ଏବଂ ମୁଁ ବେଗୁନିଆପଡ଼ା ପୋଲିସ ଆଇଆଇସିଙ୍କୁ ଧନ୍ୟବାଦ ଜଣେଇବି, ସେ ସ୍ୱିଫ୍ଟ ଆକ୍ସନ୍ ନେଇଛନ୍ତି ଏବଂ ତାଙ୍କର ଏଫଆଇଆର୍ ରେଜିଷ୍ଟର ହେଇଛି। କିନ୍ତୁ ଆପଣ ଦେଖିବେ, ମୁଁ ଦେଖୁଥିଲି କାଲି ଗୋଟେ ପ୍ରେସ୍ ବାଇଟ୍ ଦେଖୁଥିଲି, ଗଞ୍ଜାମ ଜିଲ୍ଲାର ଗୋଟେ ମନ୍ତ୍ରୀଙ୍କର ଦେଖୁଥିଲି, ଯାହାର ପୁତୁରା କନଭିକ୍ଟ ଅଛନ୍ତି ଗୋଟେ କେସ୍ରେ। ମାନେ ଇଟ୍ ୱାଜ୍ ସକିଂ, ବହୁତ ସକ୍ ଲାଗିଲା, ଯେଉଁଠି ମହିଳାଙ୍କର ପ୍ରତି ନିର୍ଯାତନା ବଢ଼ିବାରେ ଲାଗିଛି, ଯେଉଁଠି ମହିଳା ହିଂସାରେ ଗଞ୍ଜାମ ନମ୍ବର ୱାନ୍ ହେଲାଣି, ଗଞ୍ଜାମର ସମସ୍ତ ଜନସାଧାରଣ ଲଜ୍ଜିତ ଫିଲ୍ କଲେଣି, ସେଇଠି ମନ୍ତ୍ରୀ ନିଜ ପ୍ରେସ୍ ବାଇଟ୍ରେ ଡିଫେନ୍ସିଭ୍ ରୋଲ୍ ପ୍ଲେ କରୁଛନ୍ତି ଏବଂ ଆତ୍ମ ସୁରକ୍ଷା ନେଇ କହୁଛନ୍ତି କି ଯେଉଁମାନେ ପ୍ରେସ୍ରେ ବସିଛନ୍ତି ସେମାନଙ୍କୁ ଆଳାପ କରି କହୁଛନ୍ତି, ଇଏ ଏଇଟା କରିଥିଲା, ସେ ସେଇଟା କରିଥିଲା, ସେ ସେଇଟା କରିଥିଲା। He just wants to divert the issue. ଯେଉଁ ଇସ୍ୟୁକୁ ନେଇକରି ପ୍ରେସ୍ ଆମେ କରୁଛୁ ଆଜ୍ଞା, ଆମେ ହେଉଛୁ ଓଡ଼ିଶାର ବିଜେଡ଼ି, ବିଜୁ ଜନତା ଦଳ ହେଉଛି ଆଜିର ଅପୋଜିସନ୍। ଆମେ ଯଦି ସବୁ ଇସ୍ୟୁକୁ ଟେକଅପ୍ କରିବୁନୁ, କେହି କରିବ? ସେଥିପାଇଁ ଆମେ ପ୍ରତ୍ୟେକ ଲୋକଙ୍କ ସାଙ୍ଗରେ ଛିଡ଼ା ହେଇଛୁ। ଯେହେତୁ ନିଜେ ମନ୍ତ୍ରୀଙ୍କର ପୁତୁରା ଏ କେସ୍ରେ ଲିପ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଚାହିଁବୁ କ'ଣ, ଗୋଟେ ଫେୟାର ଟ୍ରାଏଲ୍ ହଉ, ଗୋଟେ ଭିକ୍ଟିମକୁ ନ୍ୟାୟ ମିଳୁ। ଏଇଟା କ'ଣ ଖରାପ କଥା? ଏଇଟାରେ ସେ ତଦନ୍ତକାରୀ ପାଲଟି ଯାଇଛନ୍ତି ଏବଂ ଆପଣ ଦେଖୁଥିବେ, ସେ ଜଣେ ଜଣଙ୍କୁ ଲୋକଙ୍କୁ ଆକ୍ଷେପ କରିକି ପର୍ସନାଲାଇଜ୍ ହେଇକି କହିଛନ୍ତି। ଏଇଟାର ଆମେ ଘୋର ନିନ୍ଦା କରୁଛୁ। ଏବଂ ଗଞ୍ଜାମ ଜିଲ୍ଲାରେ ଯାହା ଚାଲିଛି, ଗୋଟେ ତ ମହିଳା ହିଂସାରେ ଏକ ନମ୍ବର ପାଲଟି ଗଲାଣି ଏବଂ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଯେଉଁ ଭଳିଆ ଭାବରେ ଚାଲିଛି, ଯେଉଁଠି ପୋଲିସ ସ୍ୱିଫ୍ଟ ଆକ୍ସନ୍ ନେଲାଣି, କିନ୍ତୁ ସରକାରୀ ଦଳର ନେତା ମନ୍ତ୍ରୀମାନେ ଚାପ ପକାଉଛନ୍ତି, ସେ ଇସ୍ୟୁ ଯାକୁ କେମିତି ଡାଇଭର୍ଟ ହେବ ଦେଖୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯେଉଁ ଇସ୍ୟୁଟା ହେଇଛି, ଆକୁ ବି ଏ ଭିକ୍ଟିମକୁ ଗୋଟେ ଫେୟାର ଗୋଟେ ତାକୁ ବି ଗୋଟେ ଭିକ୍ଟିମକୁ ଗୋଟେ ଫେୟାର ୱେରେ ତଦନ୍ତ ହଉ ଏବଂ ଉଚିତ ଦଣ୍ଡ ମିଳୁ। ଯଦି ଦୁଷ୍କର୍ମକାରୀ ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳୁ। ଏବଂ ମୁଁ ପୁଣି ଥରେ ବେଗୁନିଆପଡ଼ା ପୋଲିସକୁ ଧନ୍ୟବାଦ ଜଣେଇବି ଏବଂ ସରକାରୀ ଦଳକୁ କହିବି, ଯଦି ଚାପ ପକାଇବା ପାଇଁ ଚାହିଁବେ ଆପଣ କେଉଁ ଭଳି କେସ୍ରେ, ବିଜୁ ଜନତା ଦଳ ସବୁବେଳେ ଛିଡ଼ା ହେଇଛି। ଆମେ ସର୍ବସାଧାରଣ ଲୋକଙ୍କ ସାଙ୍ଗରେ ଛିଡ଼ା ହେବୁ। କେଉଁ ଭଳିଆ ଚାପ ବି ଏଠି କାମ କରିବନି। ନିଶ୍ଚିତ ରୂପରେ ଲୋକଙ୍କ ସ୍ୱର ହେଇକି ବାହାରିଛୁ ଏବଂ ଆଗକୁ ବି ଏମିତି ବାହାରିବୁ। ଧନ୍ୟବାଦ।